ଆଜି ଆମେ ବନେଇବା ପଶ୍ଚିମ ଓଡିଶା ଫେମସ୍ ମୋଇ ଅଣ ବା ଦହି କାଞ୍ଜି। ଏହି ଅଣ ଆଜି ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତି କରିବା। ଏହା ଆପଣମାନେ ଯେକୌଣସି ପୂଜା ବାରରେ ବି ଏହିପରି କରିକି ଖାଇପାରିବେ। ଶୀତ ଦିନ ପାଖେଇ ଆସିଲାଣି, ଏହି କାଞ୍ଜି କରିକି ଖାଇବାର ମଜା ଟିକେ ଅଲଗା। ଏହି ମୋଇ ଅଣ ପଶ୍ଚିମ ଓଡ଼ିଶାରେ ବହୁତ ପ୍ରସ୍ତୁତ କରିଥାନ୍ତି। ଯଦି ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ମୋଇ ଅଣ ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କ ଫ୍ରିଜରେ ଯେକୌଣସି ପନିପରିବା ଥିବ, ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଲାଉକୁ ନେଇଛି। ଏହି ଲାଉ ପୁରା କଷିଟା, ଏହାକୁ ମୁଁ ରାଉଣ୍ଡ ସେପ୍ରେ କାଟି ଦେଇଛି। ବାଇଗଣ, ସାରୁ, ସାନ ବାଇଗଣ ଅଛି, ଆପଣମାନେ ବଡ଼ ବାଇଗଣର ବି ୟୁଜ୍ କରିପାରିବେ। ଅମୃତଭଣ୍ଡା, ପାଣି କଖାରୁ ଆଉ ଅଳ୍ପ ଟମାଟୋ ନେଇଛି। ଆଉ ଏଠି ମୁଁ ବଡ଼ିର ୟୁଜ୍ କରିଛି, ଫୁଲ ବଡ଼ିକୁ ନେଇଛି। ଆପଣମାନଙ୍କ ପାଖରେ ଥିବ କଖାରୁ ବଡ଼ି, ଆପଣମାନେ ୟୁଜ୍ କରିପାରିବେ। ମୋଇ ଅଣ ପାଇଁ ପ୍ରଥମେ ଆମକୁ ଦହିର ଆବଶ୍ୟକ ପଡ଼ିଥାଏ। ମୁଁ ଯେଉଁ ଦହିକୁ ୟୁଜ୍ କରିଛି, ମୋ ଦହି ଟିକେ କମ୍ ଖଟା ଅଛି। ଆପଣମାନେ ଟିକେ ଅଧିକ ଖଟା ଦହି ବି ୟୁଜ୍ କରିପାରିବେ। କମ୍ ଖଟା ଦହି ହେତୁ ମୁଁ ଟିକେ ଅଧିକ ଟମାଟର ୟୁଜ୍ କରିବି। ବଡ଼ ସାଇଜ୍ ଦୁଇଟା ଟମାଟୋକୁ ମୁଁ ନେଇଛି। ଦହିକୁ ଭଲ ଭାବେ ଫେଣ୍ଟି ସେଥିରେ ଆମେ ପାଣିକୁ ଏଡ୍ କରିବା ଆଉ ତା ଉପରେ ଆମେ ଚାଉଳ ଚୁନାକୁ ଏଡ୍ କରିବା। ଆପଣମାନେ ଚାହିଁଲେ ବେସନର ବି ଏଡ୍ କରିପାରିବେ। ଏହି ଗୁଣ୍ଡ ଦହିରେ ପକାଇବା ଦ୍ୱାରା ଗ୍ୟାସରେ ବସେଇଲେ ବି ଛିଡ଼ିବ ନାହିଁ ଦହି। ତା ଉପରେ ହଳଦୀ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣକୁ ବି ପକାଇଦେବା। ଆଉ ଏବେ ଆମେ ଗ୍ୟାସରେ ବସେଇଦେବା। ଦେଖନ୍ତୁ, ମୁଁ ଏହା କଢ଼େଇରେ ଡାଇରେକ୍ଟ ବସେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିନି, ଖାଲି କଢ଼େଇରେ ବସେଇକି ସବୁ ଆଡ଼୍ କରିଦେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିବି। ତାହାପରେ ପାଣି ଫୁଟି ହୋଇ ଆସିଲେ ସେଥିରେ ଆମେ ପ୍ରଥମେ ଯେଉଁ ଜିନିଷ ଟାଣ ଥିବ ଟିକେ, ତାହାକୁ ଆଗରେ ପକାଇବା। ଏକାଥରକୁ ପନିପରିବା ପକାଇବା ନାହିଁ, କାହିଁକି ନା ଗୋଟେ ଗୋଟେ ପନିପରିବା ଟାଣ ରହିଯିବ ଆଉ ଗୋଟେ ଗୋଟେ ପୁରା ବିଳିଯିବ, ଯେହେତୁ ଖାଇବାକୁ ବିଲକୁଲ ଭଲ ଲାଗିବନି। ତ ପ୍ରଥମେ ଆମେ ଅମୃତଭଣ୍ଡା ପକାଇଦେବା। ଅମୃତଭଣ୍ଡା 5 ମିନିଟ୍ ଫୁଟି ହୋଇସାରିବା ପରେ ସେଥିରେ ଲାଉ ପକାଇଦେବା। ସେଥିରେ ସାରୁକୁ ଏଡ୍ କରିବା। ସାରୁ ବି 5 ମିନିଟ୍ ଫୁଟି ହୋଇ ଆସିଲେ ବୋଇତାଳୁକୁ ପକାଇଦେବା। ବୋଇତାଳୁ ବି 2-3 ମିନିଟ୍ ଫୁଟି ହୋଇ ଆସିଲେ ସେଥିରେ ବାଇଗଣକୁ ବି ପକାଇଦେବା। ତାପରେ ଆମେ ଟମାଟୋକୁ ଲାଷ୍ଟରେ ଏଡ୍ କରିବା। ଦେଖନ୍ତୁ, ଟମାଟୋକୁ ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏମିତି ଧୀରେ ଧୀରେ ଆମେ ପନିପରିବାକୁ ଏଡ୍ କରିବା। ମୁଁ ତ ଏଇଠି ଅଳ୍ପ କରିଛି, ଆପଣମାନେ ଚାହିଁଲେ ଏଥିରେ ଆଉ ଟିକେ ପାଣିକୁ ବି ଆପଣମାନେ ପକାଇ ପାରିବେ, ଏଡ୍ କରିପାରିବେ ପାଣି। ଯଦି ଘରର ମେମ୍ବର ବହୁତ ଥିଲେ ଆପଣମାନେ ପାଣି ଟିକେ ଅଧିକା ଦେବେ। ବଡ଼ିକୁ ଟିକେ ଲାଷ୍ଟରେ ପକାଇଲେ ଭଲ। ତା ଉପରେ କଞ୍ଚା ଲଙ୍କାକୁ ପକାଇବା, ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ପୁରା ଆମର 90% ପୁରା ପନିପରିବା, ବଡ଼ି ସବୁ ସିଝିଗଲାଣି। ଏବେ ଆମେ ଏହାକୁ ଫୁଟଣ କରିଦେବା। ଏହି ମୋଇ ଅଣ ମୁଁ କଢ଼େଇରେ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କ ପାଖରେ ବଡ଼ ଡେକ୍ଚି ଥିଲେ ଆପଣମାନେ ସେହି ଡେକ୍ଚିର ବି ଏଡ୍ କରିପାରିବେ। ଚାଲନ୍ତୁ, ଏବେ ଆମେ ଫୁଟଣ ପ୍ରସ୍ତୁତ କରିବା। ଏଠି ମୁଁ ମାଟିର ହାଣ୍ଡିକୁ ନେଇଛି, ତା ଦ୍ୱାରା ଟିକେ ଅଧିକା ଭଲ ଟିକେ ଟେଷ୍ଟ ଆସିବ। ତ କିଛି ତେଲ ପକାଇ ସେଥିରେ ପଞ୍ଚୁ ଫୁଟଣକୁ ଏଡ୍ କରିଦେବା। ପଞ୍ଚୁ ଫୁଟଣ ଫୁଟି ହୋଇ ଆସିଲେ ସେଥିରେ ଶୁଖିଲା ଲଙ୍କାକୁ ଭାଜିଦେବା। ତା ଉପରେ କୁରା ହୋଇଥିବା ଅଦାକୁ ମୁଁ ଏଡ୍ କରିଛି। ଆପଣମାନେ ଯଦି ପିଆଜ ରସୁଣ ଖାଉଛନ୍ତି, ରସୁଣ ଛେଚିକି ବି ପକାଇବେ। ଆଉ ଭଲିକି ଭାଜି ହୋଇ ଆସିଲେ ଭୃସଙ୍ଗ ପତ୍ରକୁ ଏଡ୍ କରିବେ। ଅଳ୍ପ ଟିକେ ହିଙ୍ଗୁକୁ ପକାଇବେ। ମେନ୍ ହେଲା ଏଥିରେ ହିଙ୍ଗୁ ଟିକେ ଦେବେ, ଏହାଦ୍ୱାରା ଅଣର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମୋଇ ଅଣ। ଏହାକୁ ଆପଣମାନେ ଗୋଟେ ଦିନ ଖାଇପାରିବେ, ତା ପରଦିନ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତା ପରଦିନ ବି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।